ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗାଜର ପରଟା ବନେଇବା। ଗାଜର ପରଟା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଦୁଇଟା ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ଏମିତି ତାକୁ ଚୁପୁଡ଼ିକି ପାଣି ବାହାର କରିଦେଇଛି। ବାହାର କରିକି ଏଠି ରଖିଛି। ଏଠି ଗୋଟେ ଗିନା ଅଟା ନେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଏ ଅଟାର ଯେଉଁ ଆମର ଗାଜରକୁ ଚୁପୁଡ଼ିଲା ପରେ ଯେଉଁ ପାଣିଟା ବାହାରିବ, ସେ ପାଣିଟାକୁ ଯଦି ଆପଣ କୌଣସି ତରକାରୀ ଫରକାରୀରେ କି ଉପମାରେ ନ ଦେବେ, ତାହେଲେ ତାକୁ ଆପଣ ଅଟା ଚକଟିଲା ବେଳେ ଦେଇଦେବେ। ମୁଁ ଏଠି ସେ ଗାଜର ଯେଉଁ ଚୁପୁଡ଼ିଲା ପରେ ପାଣିଟା ବାହାରିଥିଲା, ସେଟାକୁ ଉପମାରେ ଦେଇଦେଇଛି। ସେଥିପାଇଁ ମୁଁ ଏଠି ଖାଲି ଅଟାକୁ ପାଣିରେ ଚକଟି ଦେବି। ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗାକୁ ମୁଁ ଅଟା ସବୁ ବାହାର କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଆକୁ ଭଲ ଭାବରେ ଚକଟି ଦେଉଛି। ଯେମିତି ଆମର ରୁଟି ପାଇଁ ଅଟା ଚକଟନ୍ତି, ସେମିତି ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା ଭଲ ଭାବରେ। ଭଲ ଭାବରେ ଅଟାଟାକୁ ଚକଟି ଦେଉଛି ମୁଁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଅଟା ଚକଟି ଦେଇଛି। ଦେଖନ୍ତୁ କେତେ ନରମ କରିଛି, ଜାଣିପାରୁଥିବେ କେତେ ନରମ କରିକି ଅଟା ଚକଟିଛି। ୟାଠୁ ବେଶୀ ନରମ କରିବେନି କି ୟାଠୁ ବେଶୀ ଟାଣ କରିବେନି। ଯଦି ଟାଣ କରିଦେବେ ତାହେଲେ ବେଲିଲା ବେଳେ ଫାଟିଯିବ। ନରମ କରିଦେଲେ ବେଲି ହେବନି, ଯେହେତୁ ଏଇଟା ଭିତରେ ଷ୍ଟଫିଂ ଦିଆଯିବ। ଆକୁ ଏବେ ଆମେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଏବେ ମୁଁ ଅଟା ଗୁଳା କାଟି ଦେଉଛି ସବୁ। ଯେଉଁ ହିସାବରେ ପରଟା କରିବି, ସେଇ ହିସାବରେ ସବୁ ଗୁଳା କାଟି ଦେଉଛି। ଦେଖନ୍ତୁ, ଆପଣ ଯେତେ ବଡ଼ ପରଟା କରିବେ ସେଇ ହିସାବରେ କରିବେ। ଦେଖନ୍ତୁ, ଏବେ ବେଲି ଦେଉଛି। ଏପଟେ ମୁଁ ତାୱା ଗରମ ହେବା ପାଇଁ ବସେଇ ଦେଇଛି। ଫାଷ୍ଟ ଏମିତି ଟିକେ କରିଦେବା। ଯେମିତି ଆମର ଆଳୁ ପରଟା କି ମୂଳା ପରଟା, କୋବି ପରଟା ହୁଏ, ସେମିତି ଆମେ ଗାଜର ପରଟା କରିବା। ଦେଖନ୍ତୁ, ମଝିଟା ମୋଟା ରଖିବେ, ସାଇଡ଼୍ ଗୁଡ଼ାକ ଏମିତି ଚାପି ଦେଇ ଗୋଟେ ଗିନା ସେପ୍ରେ ଦେଇଦେବା। ଏବେ ଆମେ ୟା ଭିତରେ ଟିକେ ଅଟା ପକାଇଦେବା। ଅଟା ପକାଇକି ୟା ଭିତରେ ଗାଜରକୁ ଭର୍ତ୍ତି କରିଦେବା। ଯେତେ ଅଧିକ ପାରିବେ ଗାଜର ଦେବେ। ଯଦି ବି କୌଣସି ପିଲା ଗାଜର ଖାଉନଥିବେ ବି ଆପଣ ଏମିତି କରିକି ଦେଇପାରିବେ। ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ ଗାଜର ଭର୍ତ୍ତି କରିଦେଉଛି। ଆପଣ ଚାହିଁଲେ ଗାଜରକୁ ଖରଡ଼ିକି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଦେଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ୟା ଉପରେ ମୁଁ ଆଉ ଟିକିଏ ଅଟା ଦେଇଦେଉଛି। ଅଟା ଦେଇକି ଏବେ ୟା ମୁହଁ ବନ୍ଦ କରିଦେଉଛି। ହେଲା, ଏବେ ଆମେ ଆକୁ ହାତରେ ଫାଷ୍ଟ ଅଟା ଟିକେ ଦେଇକି ପକାଇ ଦେଇକି ହାତରେ ଟିକେ ଚାପିଦେବା। ହାତରେ ଚାପିଦେଲେ ତାର ଏୟାରଟା ବାହାରିଯିବ ଯାହା ଅଛି। ହାତରେ ଚାପିକି ତାପରେ ହାଲକା ହାତରେ ବେଲିବା। ଦେଖନ୍ତୁ, ମୁଁ ପୁରାପୁରି ହାଲକା ହାତରେ ବେଲୁଛି। ଜମାରୁ ବି ପ୍ରେସର ଦେବେନି। ଅଟା ଟିକେ ପକେଇ ପକେଇ ଏମିତି ବେଲିବା। ପୁରା ହାଲକା ହାତରେ ବେଲିବେ, ଯେତେ ସମ୍ଭବ ହାଲକା ହାତରେ ବେଲିବେ। ଆଉ ପରଟାଟାକୁ ଟିକେ ପତଳା କରିବେ। ଅଟା ଟିକେ ଟିକେ ପକେଇ ବେଲିବେ। ଯଦି ପ୍ରେସର ଦେଇଦେବେ ଫାଟିଯିବ, ଜମା ପ୍ରେସର ଦେବେନି। ହେଇଗଲା।
ଏପଟେ ତାୱା ଗରମ ହେଇଯାଇଛି, ମୁଁ ପରଟା ପକାଇ ଦେଉଛି ସେକିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଟିକେ ସେକି ହେଇଗଲାଣି। ଏବେ ଆରପଟ ସାଇଡ଼୍ ଲେଉଟେଇ ଦେଉଛି। ଏପଟ ସାଇଡ଼୍କୁ ଟିକେ ସେକିବା କିଛି ସମୟ। ଏବେ ମୁଁ ହାଲକା ଟିକେ ତେଲ ଦେଇଦେଉଛି। ଏମିତି ଭାବରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ହେଇଗଲା, ମୁଁ ଆକୁ ବାହାର କରିଦେଉଛି। ଏବେ ମୁଁ ଆଉ ଗୋଟେ ପରଟା ପକାଇ ଦେଉଛି। ଆକୁ ଗୋଟେ ସାଇଡ଼୍ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଲେଉଟେଇ ଦେଇଛି ଆରପଟ ସାଇଡ଼୍କୁ। ସାଇଡ଼୍ ଗୁଡ଼ା ଟିକେ ଚାପିଦେବେ ଏମିତି, ନହେଲେ ଫୁଲିବନି। ଏ ପରଟାଟା ନ ଫୁଲିଲେ ମଧ୍ୟ ଖାଇବା ପାଇଁ ଟେଷ୍ଟି ଲାଗିବ। ଯେମିତି ଆମର ପ୍ଲେନ୍ ପରଟା ନ ଫୁଲିଲେ ଖାଇବା ପାଇଁ ଭଲ ଲାଗେନି, ଏ ପରଟା ନ ଫୁଲିଲେ ମଧ୍ୟ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ମୁଁ ଟିକେ ତେଲ ପକାଇ ଦେଉଛି। ଏ ମଧ୍ୟ ହେଇଗଲା, ଆକୁ ଏବେ ବାହାର କରିଦେବା। ଏମିତି ଭାବରେ ସବୁତକ ପରଟା ତିଆରି କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଗାଜର ପରଟା ଆମର ପ୍ରସ୍ତୁତ ହେଇଗଲା। ଏ ପରଟାଟିକୁ ଆପଣ ଦେଖନ୍ତୁ, ଏ ଭିତରେ କେତେ ସୁନ୍ଦର ଗାଜର ସବୁ ଅଛି। ଏ ପରଟାଟିକୁ ଆପଣ ଖାଲିରେ ଖାଇପାରିବେ, ତାକୁ ଯେକୌଣସି ତରକାରୀ ସାଥିରେ ମଧ୍ୟ ମଡ଼େଇକି ଖାଇପାରିବେ। ଆକୁ ଯେମିତି ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଇ ପରଟାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ପରଟାଟି କେମିତି ଲାଗିଲା। ଆଉ ଆପଣ ଯଦି ଅଲଗା କେଉଁ ପ୍ରକାରରେ ଏ ପରଟାଟିକୁ ପ୍ରସ୍ତୁତ କରନ୍ତି, ତାହେଲେ ଆପଣ ମଧ୍ୟ ଜଣେଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।